କଳାହାଣ୍ଡି ଜିଲ୍ଲାରେ ଦେଖାଦେଇଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। କଳାହାଣ୍ଡି ଜୁନାଗଡ଼ ବ୍ଲକ ନିକଟସ୍ଥ ମାଟିଗାଁ ପଞ୍ଚାୟତର ଧାନ ବିଲରେ ପୋତାଯାଇଥିବା 11 କେବି ବିଦ୍ୟୁତ ଖୁଣ୍ଟ ତଳେ ହଠାତ୍ ଧୂଆଁ ବାହାରିଥିଲା। ସଙ୍ଗେ ସଙ୍ଗେ ବିଲରେ ଥିବା ପାଣି ଗରମ ହୋଇ ଫୁଟିବା ସହ ବିଲରେ ଅମଳ ହୋଇଥିବା ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାକୁ ନେଇ ସର୍ବସାଧାରଣରେ ବିରଳ ଦୃଶ୍ୟ ବୋଲି ଚର୍ଚ୍ଚା ହେଉଛି। ବିଦ୍ୟୁତ ବିଭାଗରୁ ଆସିଥିବା କର୍ମଚାରୀ ତଥା ଜେଇ ମହାଶୟଙ୍କୁ ଫୋନ୍ ଯୋଗେ ପଚାରି ବୁଝିବାରୁ ଏହା ଚଢ଼େଇ କିମ୍ବା କୌଣସି ଜୀବଜନ୍ତୁ ଲାଗିଯାଇ ସର୍ଟ ସର୍କିଟ ଯୋଗୁଁ ହୋଇଛି ବୋଲି ସୂଚନା ଦେଇଥିଲେ। ବିଦ୍ୟୁତ ଲୁହାପୋଲ ଦେଇ ମାଟି ତଳେ ପାଣି ଯାଇଥିବାରୁ ପାଣି ଗରମ ହୋଇ ଧୂଆଁ ବାହାରି ଥାଇପାରେ ବୋଲି କୁହାଯାଉଥିବା ବେଳେ ଲୋକଙ୍କ ମନରେ ନାନା ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଆସି ବାହାରୁଥିବା ଧୂଆଁ ଓ ଗରମ ପାଣିକୁ ଆୟତ୍ତ କରିଥିଲେ। ଆଗକୁ ଯେମିତି ଏପରି ବିପଦ ନ ଉପୁଜିବ, ସେଥିପ୍ରତି ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ କରାଯିବା ପାଇଁ ବିଦ୍ୟୁତ ବିଭାଗୀୟ କର୍ମଚାରୀଙ୍କୁ ଲୋକେ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଆଚ୍ଛା ଆଜ୍ଞା, ଇଲେକ୍ଟ୍ରିକ୍ ପୋଲ୍ର କାଣା ଅବସ୍ଥା ଅଛି ଏଇଟା?
ଏଟା ତ ଆଜ୍ଞା ତାର କିଛି ତାମାନେ କରେଣ୍ଟରୁ ତାମାନେ କାଣା ହେଇଛି, ତାମାନେ କରେଣ୍ଟ ବି ଆମର ଚାର୍ଜ କଲେ ରହୁଛି।
ଆଚ୍ଛା, ଏଇଟା ଜୁନାଗଡ଼ ଷ୍ଟ୍ରକ୍ଚରରୁ ଆସିଛି ଏଇଟା?
ଷ୍ଟ୍ରକ୍ଚରରୁ ଆସିছে, ଦାସିଙ୍ଗା ଫିଟର।
ଆଚ୍ଛା, ତ କେତେବେଳରୁ ଏ ଘଟଣା ଘଟିଛେ?
ଏଟା କେତେ ରାତି 1 ବଜାରେ ବୋଲୁଛନ୍, ଆମେ ତ ନାଇଁ ଜାଣୁ। 7 ବଜେ ଖବର କଲୁ, 7 ବଜେ ଲାଇନ୍ କଟା ହେଇଛି।
ଯେ ତାର କିଛି ଫଲ୍ଟ କାଣା ଜଣା ପଡୁଛି କି ନାଇଁ ପଡ଼ବା?
ଲାଇନ୍ ଚାର୍ଜ କଲେ ଲାଇନ୍ ରହିଯାଉଛି ଆଜ୍ଞା, ଫଲ୍ଟ କିଛି ଜଣା ନାଇଁ ପଡ଼େ।
ଆଉ କାଣା ଏବେ ଇଲେକ୍ଟ୍ରିକ୍ ପୋଲ୍ର ତଲେ ଏଇଟା କାଣା ଧୂଆଁ ବାହାରୁଛେ ଯେ?
ଏ ଧୂଆଁ ତ ବାହାରୁଛି ଆଜ୍ଞା, କେନ୍ ଆଡ଼ୁ ତାମାନେ କରେଣ୍ଟ ଫୁଲ କଲା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।